ପରମେଶ୍ୱରଙ୍କ ଲୋକ ମୋଶାଙ୍କ ପ୍ରାର୍ଥନା। ହେ ପ୍ରଭୁ, ତୁମ ପୁରୁଷାଙ୍କ ତୁମେ ଆମମାନଙ୍କର ବାସସ୍ଥାନ ହୋଇଅଛ।
ଦେଖିକି ଚାଲେ। ଆରେ ମୁଁ ଜାଣିଛି, ଆଣିଲେ ମୁଁ ମାଟିରେ ଠିଆ ହେବି। ପଥର ସିନା ଠିଆ ହେଇଛି।
ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ
ମାଟିରେ ଠିଆ ହେଇଛି ନା।
ତୁମ୍ଭେ ମର୍ତ୍ତ୍ୟକୁ ଖୋଲି କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଅଳ୍ପକାଳ ତୁଲ୍ୟ ଓ ରାତ୍ରିର ଏକ ପ୍ରହର ସମାନ। ଯେପରି ପ୍ଲାବନରେ ସେପରି ତୁମ୍ଭେ ସେମାନଙ୍କୁ ଭସାଇ ନେଉଅଛ। ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାତଃକାଳରେ ସେମାନେ ବଢ଼ନ୍ତା ତୃଣ ତୁଲ୍ୟ। ପ୍ରାତଃକାଳ
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ପ୍ରିୟ ଲୋକମାନେ, ସେ ଆଚାର୍ଯ୍ୟ କିଶୋର ଦିଗାଲକୁ ଆପଣମାନେ ଦେଖୁଛନ୍ତି, ଆଉ ସେ ବ୍ୟକ୍ତି ମୃତ୍ୟୁବରଣ କରିଲେ। ପ୍ରିୟ ଲୋକମାନେ, ମୁଁ ବହୁତ ମାଧ୍ୟମ ଆଉ ସେ ଭିଡ଼ିଓ ଦେଇଥାନ୍ତି ସେ ସମୟ, ଯେହେତୁ ମୁଁ ମଧ୍ୟ ଅନେକ ପୀଡ଼ିତ ଆଉ ରୋଗରେ ଆକ୍ରାନ୍ତ ଥିଲି। ଯେହେତୁ ସଦାପ୍ରଭୁ ଆଉ ଥରେ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ କୋଟି କୋଟି ହଉ। ଆଉ ଯେ ପ୍ରକାରେ ମୁଁ ଆଉ ସେହି ଆଉ ବକ୍ତା ଈଶ୍ୱରଙ୍କ ଦାସଟାରେ ଆଉ ମୁଁ ଭିଡ଼ିଓ ଦେଇପାରିନଥିଲି ପ୍ରିୟ ଲୋକମାନେ, ସେଥିପାଇଁ ଏବେ ମୁଁ ଦେଉଅଛି। ଆଉ ଯେହେତୁ ତାହାଙ୍କର ପ୍ରତ୍ୟେକ ସେହି ଆଉ ସେବା କାର୍ଯ୍ୟରେ ସେ ଆଚାର୍ଯ୍ୟ ଥିଲେ, ସେ ବ୍ୟକ୍ତି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ପ୍ରଭୁଙ୍କ ଡରି ଅନ୍ୟ ଅନେକ ନଗର ଯାଇକି, ଅନ୍ୟ ଅନେକ ଗ୍ରାମ ଯାଇକି ସେ ପ୍ରଚାର କରୁଥିଲେ। ଆଉ ସେଥିପାଇଁ ଆଉ ସେ ବ୍ୟକ୍ତି ଏ ପ୍ରକାରେ ଆଉ ରୋଗ କ୍ୟାନ୍ସର ହେଇକି ସେ ବ୍ୟକ୍ତି ଆଉ ମୃତ୍ୟୁବରଣ କଲେ ପ୍ରିୟ ଲୋକମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆଉ ଯେଉଁମାନେ ଆଉ ମୋ ବାକ୍ୟ ପ୍ରଚାର କରନ୍ତି, ମୋ ନାମ ପାଇଁ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ଯାଆନ୍ତି ଆଉ ସେମାନେ ଅନନ୍ତ ଜୀବନ ପାଆନ୍ତି। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଉଦ୍ଧାର କରିବା ପାଇଁ ହେଲେ ଆଉ ଯୀଶୁଙ୍କ ପ୍ରଚାର କରନ୍ତୁ, ଯୀଶୁଙ୍କ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ଆଉ ସେ ବ୍ୟକ୍ତି ଆଉ ମୃତ୍ୟୁବରଣ କରିଲେ, ତାହାଙ୍କ ଆଉ ପରିବାର ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ପ୍ରିୟ ଲୋକମାନେ, ଆମେ ମଧ୍ୟ ବହୁତ ଦୁଃଖିତ ଅଛୁ, ଆଉ କାହିଁକି ନା ସେ ଈଶ୍ୱରଙ୍କ ଦାସ ଥିଲେ। ପ୍ରିୟ ଲୋକମାନେ, ଆମେ ପ୍ରାର୍ଥନା କରିବା ତାହାଙ୍କ ପରିବାର ପାଇଁ, ଯେପରି ତାହାଙ୍କ ପରିବାର ସଦାପ୍ରଭୁ ଶାନ୍ତି ଓ ଶୃଙ୍ଖଳରେ ଆଉ ଶକ୍ତି ଅନୁଗ୍ରହ ଦେଇ ତାହାଙ୍କ ପରିବାର ଆଉ ଅଧିକ ଚଲାଇବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ସେ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଯେମିତିକି ଆଉ ସଦାପ୍ରଭୁ ଆଉ ସଦାସର୍ବଦା ତାହାଙ୍କ ପରିବାର ଆଶୀର୍ବାଦ କରନ୍ତୁ। ଈଶ୍ୱର କହନ୍ତି, ଆଉ ତମେ ଏ ପୃଥିବୀରେ କେହି ବି ଅନନ୍ତ କାଳ ରହିପାରିବେ ନାହିଁ, କିନ୍ତୁ ସମସ୍ତେ ମୃତ୍ୟୁବରଣ କରନ୍ତି। କିନ୍ତୁ ପ୍ରିୟ ଲୋକମାନେ, ମୃତ୍ୟୁବରଣ ନ କରିବା ପୂର୍ବରୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଙ୍କ ନାମ ଯେ ଆଉ ସ୍ୱର୍ଗ ଯିବା ପଥ, ଯୀଶୁ ହିଁ ସେ ପଥ ଅଟନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯୀଶୁଙ୍କୁ କିଏ ବିଶ୍ୱାସ କରିଛନ୍ତି, ସେ ଶାନ୍ତି ରାଜା ନିକଟକୁ ଯିବେ, ସେ ଅନନ୍ତ ଜୀବନ ପାଇବେ। ପ୍ରିୟ ଲୋକମାନେ, ଅନେକ ଲୋକ ଆଉ ଏମିତି ହିଂସା, ତାଡ଼ନ, କ୍ରୋଧ, ବହୁତ ଲୋକମାନେ ମଦ ପାନ ଯାହା ବି ଏ ପ୍ରକାର ବ୍ୟବହାର କରୁଛନ୍ତି। ସେ ବ୍ୟକ୍ତିମାନେ ଭାବୁଛନ୍ତି ମୁଁ ମରିଗଲେ ଆଉ ଥରେ ଜନ୍ମିତ ଆସିବି। ସେମିତି ନୁହେଁ। ଆମେ ସମସ୍ତେ ଆଉ ମାଟିର ମଣିଷ, ମାଟିରେ ମିଶିଯିବା, ପ୍ରାଣବାୟୁ ସଦାପ୍ରଭୁ ନିକଟକୁ ଯିବ। ପ୍ରିୟ ଲୋକମାନେ, ସେଥିପାଇଁ ଏହି ସମୟ ଥାଉ ଥାଉ, ପ୍ରାଣବାୟୁ ଥାଉ ଥାଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ତାହେଲେ ସଦାପ୍ରଭୁ ନିଶ୍ଚିତ ଆପଣ ଜୀବନକୁ ଉଦ୍ଧାର ଆଉ କରନ୍ତି। ପ୍ରିୟ ଲୋକମାନେ, ଆଉ ରକ୍ଷା କରିବେ। ସେଥିପାଇଁ ଆପଣ ଜୀବନକୁ ଏ ପ୍ରକାରେ ମଜବୁତ କରନ୍ତୁ ଯେ ଆଉ ସଦା ସର୍ବଦା ଈଶ୍ୱର ଆପଣଙ୍କୁ ସ୍ୱର୍ଗ ସ୍ଥାନକୁ ପହଞ୍ଚାଇବେ। ସେଇ ଆଉ ବ୍ୟକ୍ତି ପ୍ରଭୁଙ୍କର ଦାସ ଆଉ କିଶୋର ଦିଗାଲକୁ ଆଉ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ତାହାଙ୍କୁ ସ୍ୱର୍ଗ ନିକଟକୁ ତାହାଙ୍କ ଆଉ କୂଳରେ ସଦାପ୍ରଭୁ ନିଶ୍ଚିତ ନେବେ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଯେଉଁମାନେ ଆଉ ତାଇ ମୃତ୍ୟୁବରଣ କରୁଛନ୍ତି, ସେମାନେ ହିଁ ଫାଷ୍ଟ ଉଠିବେ। ଆଗମନ ଆଉ ସମୟରେ ସେମାନେ ଫାଷ୍ଟ ଉଠିବେ ଆଉ ସ୍ୱର୍ଗ ରାଜ୍ୟ ସେମାନେ ଯିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ଯେଉଁ ଆଚାର୍ଯ୍ୟ ପରାକ୍ରାନ୍ତ ମନ୍ତ୍ରୀ ଅଟନ୍ତି, ତାହାଙ୍କୁ ବିଶ୍ୱାସ କରନ୍ତୁ। ସେଇ ସଦାପ୍ରଭୁ ଆପଣ ଜୀବନକୁ ରକ୍ଷାକର୍ତ୍ତା ଅଟନ୍ତି। ସେଥିପାଇଁ ଆଉ ଆପଣ ଜୀବନକୁ ଆଉ ଏ ପ୍ରକାର ସତର୍କ କରନ୍ତୁ, ଏ ପ୍ରକାର ମଜବୁତ କରନ୍ତୁ, ଶାନ୍ତି ଜୀବନ କାଟନ୍ତୁ, ନମ୍ରତା ଜୀବନ କାଟନ୍ତୁ, ତାହେଲେ ସଦାପ୍ରଭୁ ଆପଣଙ୍କୁ ଦୟା କରିବେ। କିନ୍ତୁ ଅନେକ ଲୋକମାନେ ଏ ବିଷୟ ପାଳନ କରନ୍ତି ନାହିଁ, ଏ ବିଷୟ ସେମାନେ ଚିନ୍ତା କରନ୍ତି ନାହିଁ, ସେମାନେ ଅଙ୍କା ବଙ୍କାରେ ଥାଆନ୍ତି। ସେଥିପାଇଁ ଆପଣ ଜୀବନ ମଧ୍ୟ ମୃତ୍ୟୁବରଣ ହେବାକୁ ଯାଉଅଛି। ସେଥିପାଇଁ ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ଆଉ ସେମାନେ ଆଉ ସ୍ୱର୍ଗ ରାଜ୍ୟକୁ ନିଶ୍ଚିତ ଯିବେ। ଆଉ ଯେଉଁମାନେ ଏ ପ୍ରକାରେ ବିଶ୍ୱାସ କରୁନାହାନ୍ତି, ସେମାନେ ପ୍ରତ୍ୟେକ ଲୋକ ନର୍କ କୁଣ୍ଡ ଭୋଗିଯିବେ। ସେଥିପାଇଁ ପ୍ରିୟ ଲୋକମାନେ, ତାଙ୍କ ପରିବାର ପାଇଁ ଆଉ ସେହି କନ୍ଧମାଳ ଆଉ ଡିଷ୍ଟ୍ରିକ୍ଟ ପାଇଁ, ସେହି ଗ୍ରାମ ପାଇଁ ଆଉ ପ୍ରିୟ ଲୋକମାନେ ଆଉ ପ୍ରାର୍ଥନା କରନ୍ତୁ, ଯେ ପ୍ରକାରେ ଆଉ ସଦାସର୍ବଦା ତାହାଙ୍କ ପରିବାର ସଦାପ୍ରଭୁ ମଜବୁତ ଭାବରେ ଚଲାନ୍ତୁ। ଆଉ ଯେ ପ୍ରକାର ଦୁଃଖର ବିଷୟ, ଏ ପ୍ରକାର ଓଡ଼ିଶା ଆଉ ସେ ବ୍ୟକ୍ତିଙ୍କ ପାଇଁ ଜରି ପଡ଼ୁଅଛି। ଆମେ ମଧ୍ୟ ଏ ପ୍ରକାରେ ଦୁଃଖିତ ଅଛୁ, କାରଣ ସେ ଈଶ୍ୱରଙ୍କର ଦାସ ଥିଲେ। ଆଉ ଖ୍ରୀଷ୍ଟ କିମ୍ବା ହିନ୍ଦୁ, ଆଉ ପ୍ରିୟ ଲୋକମାନେ, ଯିଏ ଯୀଶୁଙ୍କୁ ଜାଣିଛନ୍ତି ସେ ବ୍ୟକ୍ତି ସମସ୍ତଙ୍କୁ ସମାଦର କରନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କହେ, ଗୀତ ସଂହିତା 116 ଗୀତରୁ ଆପଣମାନେ 15 ଆଉ ପଦ ଯଦି ଆଉ ଦେଖିବେ, ତାହେଲେ ଈଶ୍ୱରଙ୍କର ବାକ୍ୟ କହେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦବକ୍ତାମାନଙ୍କର ମରଣ ବହୁମୂଲ୍ୟ ଅଟେ। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁଙ୍କ ଦୃଷ୍ଟିରେ ଆଉ ତାହାଙ୍କର ଯେତିକି ପ୍ରଚାରିକ ଲୋକମାନେ ଆଉ ଏମିତି ସଦବକ୍ତ ଲୋକମାନେ, ଆଉ ତାହାଙ୍କର ମୃତ୍ୟୁ ବହୁତ ଆଉ ମୂଲ୍ୟତ ଅଟେ, ଆଉ ବହୁତ ଏ ପ୍ରକାରେ ଆଚାର୍ଯ୍ୟ ଅଟେ। ସେଥିପାଇଁ ଆଉ ସେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କଲେ, ଅନେକ ଲୋକ ଭିଡ଼ ସକାଶେ ହଜାର ହଜାର ସଂଖ୍ୟ ଆଉ ତାହାଙ୍କ ଆଉ ଗୃହରେ ଆଉ ତାହାଙ୍କ ନିକଟକୁ ଗଲେ। ପ୍ରିୟ ଲୋକମାନେ, ମହତ ଅଟେ ଈଶ୍ୱରଙ୍କର ଯେଉଁ ଆଉ ସେବା କାର୍ଯ୍ୟ କରିବା ଲୋକମାନେ, ଈଶ୍ୱରଙ୍କ ଯେଉଁ ବିଶ୍ୱାସ କରିବା ଲୋକମାନେ ଆଉ ସଦବକ୍ତମାନେ, ତାହାଙ୍କର ମରଣ ବହୁମୂଲ୍ୟ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ସେମାନେ ଶାନ୍ତି ଜୀବନ ପାଇବେ, ସେମାନେ ନମ୍ରତା ଜୀବନ ପାଇବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଆଉ ସେମାନେ ଯେତିକି ପରିଶ୍ରମ କଲେ ଈଶ୍ୱରଙ୍କ ପାଇଁ, ଯେତିକି ସେମାନେ କଷ୍ଟ କଲେ ଆଉ ପ୍ରଚାର କଲେ ନଗର ନଗର ଯାଇକି, ଅନେକ ଆଉ କେବେ ତ ଖାଇବାକୁ ମିଳୁଥିଲା, କେବେ ତ ଆଉ କେମିତି ଘରରେ ରହୁଥିଲେ, ହେଲେ ବି ସେ ଈଶ୍ୱରଙ୍କୁ ଭୟ କରିକି ଆଉ ଯେ ପ୍ରକାର ସେବା କାର୍ଯ୍ୟରେ ଲାଗୁଥିଲା। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ମଧ୍ୟ ସେ ବକ୍ତା ପରି, ସେ ଆଉ ଈଶ୍ୱରଙ୍କ ଦାସ ପରି ଆପଣମାନେ ଆଉ ଆପଣ ମନକୁ ସୁଧରେ ଯାଆନ୍ତୁ, ଆପଣ ମନକୁ ନମ୍ରତା କରନ୍ତୁ, ତାହେଲେ ସଦାପ୍ରଭୁ ଆପଣ ଜୀବନକୁ ନିଶ୍ଚିତ ଉଦ୍ଧାର କରିବେ ଆଉ ସେହି ଆଉ ଅନନ୍ତ ଜୀବନ ଆପଣମାନେ ଲଭିପାରିବେ। ଆଉ ପ୍ରଭୁ କହନ୍ତି, ଆଉ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ଆଉ ମୋ ନାମରେ ଯେଉଁମାନେ ଆଉ ମୃତ୍ୟୁବରଣ କରନ୍ତି, ସେ ବ୍ୟକ୍ତିମାନେ ଅନନ୍ତ ଜୀବନ ପାଇବେ। ଅନନ୍ତ, ଏମିତି ଅନନ୍ତ ଜୀବନ ଯେ ଆଉ ତାହାଙ୍କ ଜୀବନରେ ଆଉ କେବେ ବି ଆଉ ଏ ପ୍ରକାରେ ଆଉ ଦୁଃଖ ଆସିବ ନାହିଁ, ଯନ୍ତ୍ରଣା ଆସିବ ନାହିଁ। ଏ ପ୍ରକାରେ ଶାନ୍ତି ଓ ନମ୍ରତା ଆଉ ସେମାନେ ସ୍ୱର୍ଗ ରାଜ୍ୟରେ ହସିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ଆଉ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିବା ପାଇଁ ହେଲେ, ତାହେଲେ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କ ନାମ ଆପଣମାନେ ବିଶ୍ୱାସ କରନ୍ତୁ, ତାହେଲେ ସଦା ସର୍ବଦା ଈଶ୍ୱର ଆପଣ ପ୍ରତି ଦୟା କରନ୍ତି। ପ୍ରିୟ ଲୋକମାନେ, ଆପଣ ଜୀବନ ଯଦି ଏ ପ୍ରକାରେ ନମ୍ରତା ନାହିଁ, ଏ ପ୍ରକାରେ ହିଂସା ତାଡ଼ନ ଅଛି, ତାହେଲେ ଜାଣନ୍ତୁ ଆପଣ ଜୀବନ ମଧ୍ୟ ମୃତ୍ୟୁବରଣ ହେବାକୁ ଯାଉଛି। ଆଉ ନ ହେବା ପୂର୍ବରୁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଶାନ୍ତି ଜୀବନ କାଟନ୍ତୁ, ତାହେଲେ ଆପଣଙ୍କୁ କ୍ଷମା। ମରିଗଲେ ଆଉ କ୍ଷମା ମିଳିବ ନାହିଁ। ସେଥିପାଇଁ ଏ ପୃଥିବୀରେ ଥିବା ସମୟରେ ଆପଣମାନେ ଯୀଶୁଙ୍କ କ୍ଷମା ମାଗନ୍ତୁ ଆଉ ନମ୍ରତା ଜୀବନ, ଶାନ୍ତି ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣ ଜୀବନ ନର୍କ କୁଣ୍ଡରେ ଭୋଗିବାକୁ ଯାଉଅଛି। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।